ରାଜ୍ୟର ଆଉ ଜଣେ ମନ୍ତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କରୋନା ଆକ୍ରାନ୍ତ। କରୋନା ଆକ୍ରାନ୍ତ ନେଇ ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂ, ପଦ୍ମିନୀ ଦିଆନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 3861 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2278 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 1583 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତକଙ୍କ ସଂଖ୍ୟା 556ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ 767 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 286 ଜଣ, ଯାଜପୁରରୁ 285 ଜଣ, ବରଗଡ଼ରୁ 176 ଜଣ, ବାଲେଶ୍ୱରରୁ 105 ଜଣ, ଅନୁଗୁଳରୁ 120 ଜଣ, ମୟୂରଭଞ୍ଜରୁ 122 ଜଣ, ରାୟଗଡ଼ାରୁ 153 ଜଣ, ପୁରୀରୁ 200 ଜଣ, ଝାରସୁଗୁଡ଼ାରୁ 199 ଜଣ, ସୋନପୁରରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ, ଢେଙ୍କାନାଳରୁ 74 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 86 ଜଣ, ଗଞ୍ଜାମରୁ 91 ଜଣ, ଜଗତସିଂହପୁର 86 ଜଣ, ସମ୍ବଲପୁରରୁ 77 ଜଣ, ସୁନ୍ଦରଗଡ଼ରୁ 96 ଜଣ, କେନ୍ଦ୍ରାପଡ଼ାରୁ 83 ଜଣ, ବଲାଙ୍ଗୀରରୁ 75 ଜଣ, ବୌଦ୍ଧରୁ 22 ଜଣ, ଦେବଗଡ଼ରୁ 12 ଜଣ, କେନ୍ଦୁଝରରୁ 66 ଜଣ, କନ୍ଧମାଳରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 1,27,892ରେ ପହଞ୍ଚିଛି। ଏଯାଏଁ 96,364 ଜଣ ସୁସ୍ଥ ହୋଇଥିବା ବେଳେ 30,919 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ 10 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ମୃତକଙ୍କ ମଧ୍ୟରେ ବାଲେଶ୍ୱର, ଭୁବନେଶ୍ୱର, କଟକ, କଳାହାଣ୍ଡି, କୋରାପୁଟ, ନୟାଗଡ଼, ରାୟଗଡ଼ାରୁ ଜଣେ ଲେଖାଏଁ ଥିବାବେଳେ ଗଞ୍ଜାମରୁ 3 ଜଣ ଅଛନ୍ତି। ବାଲେଶ୍ୱରରେ ମୃତକଙ୍କ ବୟସ 56 ବର୍ଷ ହୋଇଥିବା ବେଳେ ଭୁବନେଶ୍ୱରରେ ମୃତ ବ୍ୟକ୍ତିଙ୍କ ବୟସ 53 ବର୍ଷ ରହିଛି। ସେହିପରି କଟକରେ ଜଣେ 70 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମରେ ମୃତ 3 ଜଣଙ୍କର ବୟସ ରହିଛି 38 ବର୍ଷ, 59 ବର୍ଷ ଏବଂ ଆଉ ଜଣଙ୍କର ବୟସ ମଧ୍ୟ 59 ବର୍ଷ। କଳାହାଣ୍ଡିରେ ମଧ୍ୟ ଜଣେ 55 ବର୍ଷୀୟ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କୋରାପୁଟରେ 70 ବର୍ଷୀୟ, ନୟାଗଡ଼ରେ 55 ବର୍ଷୀୟ ଓ ରାୟଗଡ଼ାରେ 60 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 556ରେ ପହଞ୍ଚିଛି। ଖୋର୍ଦ୍ଧାରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଆଜି ଖୋର୍ଦ୍ଧାରୁ 767 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,182 ରହିଛି। ସେହିପରି ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା 76ରେ ପହଞ୍ଚିଛି। ବିଧାୟକଙ୍କର ହେବ କରୋନା ଟେଷ୍ଟ। ବିଧାନସଭା ଅଧିବେଶନର 2 ଦିନ ପୂର୍ବରୁ ହେବ RT-PCR test. ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ ସେମାନଙ୍କୁ ପ୍ରବେଶ ପାଇଁ ବିଧାନସଭା ମଧ୍ୟକୁ ଅନୁମତି ମିଳିବ। ବିଧାନସଭା ଆସିବା ସମୟରେ ଲକ୍ଷଣ ଦେଖାଦେଲେ ଆଣ୍ଟିଜେନ୍ ଟେଷ୍ଟ ହେବ। ବିଧାନସଭା ପରିସରରେ ହିଁ ଅଧିବେଶନ ବସିବ। ଯେଉଁମାନଙ୍କ ବୟସ 60 ବର୍ଷରୁ ଅଧିକ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆସନର ଆୟୋଜନ କରାଯିବ। ଯେଉଁ ବିଧାୟକ ସଙ୍ଗରୋଧରେ ଆସିବେ ସେମାନେ ସଙ୍ଗରୋଧରେ ରହିବେ। କନ୍ଧମାଳ ଜିଲ୍ଲାରେ ଆଜି 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ଓ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ବ୍ୟାଙ୍କକୁ 7 ଦିନ ପାଇଁ ବନ୍ଦ କରିଦିଆଯାଇଛି। କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2436ରେ ପହଞ୍ଚିଥିବା ବେଳେ 2111 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଯାଏଁ ଜିଲ୍ଲାରେ 12 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ରୋଗୀ ଚିହ୍ନଟ ହେବା ପରେ ପିପିଲି ମୌଜବେଗ ଗାଁରେ ଜଣେ ଯୁବକ ରାସ୍ତାରେ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ରାସ୍ତାରେ ନଡ଼ିଆ ଗରଣ୍ଡା ପକାଇ ହାତରେ ବାଉଁଶ ଆଡ଼ ପକାଇ 2 ଦିନ ହେଲା ରାସ୍ତା ରୋକ କରିଛନ୍ତି। ଏଥିସହ ଲୋକମାନଙ୍କୁ ଛୁଇଁ ଦେବାର ଭୟ ଦେଖାଇ ଗୋଡ଼ାଉଛନ୍ତି। ସେହି ବାଟ ଦେଇ କାହାରିକୁ ଯିବାକୁ ଦେଉନାହାନ୍ତି। ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ଏନେଇ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଫଳରେ ଗାଁ ଲୋକଙ୍କ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଏଥିସହ ଯୁବକ ଜଣକୁ ଆଶା ଦିଦିଙ୍କୁ ଦୁର୍ବ୍ୟବହାର କରିଥିବାର ମଧ୍ୟ ଅଭିଯୋଗ ହୋଇଛି।
ମୋତେ ସେ କହିଲା ମୁଁ ବାଡ଼ ପକେଇ ମୋ ଇଚ୍ଛା, ତମେ ମୋର କ'ଣ କରିବ? ଆମେ କହିଲୁ ଆମର ଆଉ କିଛି କରିବାର ନାହିଁ। ଆମେ ଗଲୁ, ଆମ ଦିଦିମାନଙ୍କୁ ସାର୍ମାନଙ୍କୁ ସବୁ ଜଣେଇଦେଲୁ, ଆମେ ରହିଲୁ। ଆଉ କ'ଣ ସେ ମାନୁନି, ଆଉ ଅମାନିଆ ସିଏ, କ'ଣ କରିବୁ, ଆର ଉପାୟ କ'ଣ କରିବୁ?
ସିଏ କରୋନା ପେସେଣ୍ଟ ବୋଲି ଚିହ୍ନଟ ହେଇଛନ୍ତି, ସରପଞ୍ଚ ତାଙ୍କୁ ଚିହ୍ନଟ କରୁଛନ୍ତି। ଯେହେତୁ ଆମେ ମାନିକି ଚଳିବା ଦରକାର, କିନ୍ତୁ ସେଠି କେହି ମାନିବାର ଉପରେ ନାହାନ୍ତି। କିନ୍ତୁ କରୋନା ପେସେଣ୍ଟ ଚିହ୍ନଟ କରିକି ବି ଲୋକ ସେଠି ସମସ୍ତେ ଏକଜୁଟ ହେଇକି ତାକୁ ଅବରୋଧ କରୁଛନ୍ତି, ସେଇଠି ମିଶୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆର କିଛି ପଦକ୍ଷେପ ନେଉନାହାନ୍ତି।
କରୋନା କାଳରେ ଜୀବିକା ହରାଇଥିବା ଗରିବ ପରିବାରଙ୍କୁ ସହାୟତା। କାକଟପୁର ବ୍ଲକ କାହାଳା ଗାଁରେ ମା କଲରେଇ ସାମାଜିକ ସଂଗଠନ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଛି। 150 ଜଣ କରୋନାରେ ପ୍ରଭାବିତ ହୋଇ କାମଧନ୍ଦା ନ ପାଇ ଘରେ ବସି ରହିଛନ୍ତି। ସେମାନଙ୍କୁ ସଂଗଠନ ପକ୍ଷରୁ ପ୍ରତି ପରିବାରକୁ ଚାଉଳ, ଡାଲି ଓ ତେଲ ଯୋଗାଇ ଦିଆଯାଇଛି। କରୋନା ମହାମାରୀ କାରଣରୁ 169 ଦିନ ହେବ ବନ୍ଦ ରହିଥିବା ଦିଲ୍ଲୀ ମେଟ୍ରୋ ଟ୍ରେନ୍ ଆଜିଠାରୁ ପୁଣି ଥରେ ଗଡ଼ିଛି। ସକାଳ 7ଟାରେ ସମୟପୁର ବାଦଲିରୁ ହୁଡା ସିଟି ସେଣ୍ଟର ଗଡ଼ିଛି ଟ୍ରେନ୍। 49 କିଲୋମିଟର ୟେଲୋ ଲାଇନ୍ ଉପରେ ଏହି ଟ୍ରେନ୍ ଯାତ୍ରା କରିଛି। ଏହି ରୁଟ୍ରେ 37ଟି ଷ୍ଟେସନ ରହିଛି।
ସେଗୁଡ଼ିକ ମଧ୍ୟରୁ 20ଟି ଷ୍ଟେସନ ଅଣ୍ଡରଗ୍ରାଉଣ୍ଡରେ ଥିବାବେଳେ 17ଟି ଷ୍ଟେସନ ଉପରେ ରହିଛି। ଏହି ରୁଟ୍ରେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଓ ସନ୍ଧ୍ୟା 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଅର୍ଥାତ୍ ସକାଳେ 4 ଘଣ୍ଟା ଓ ସନ୍ଧ୍ୟାରେ 4 ଘଣ୍ଟା ଚାଲିବ। 5 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 12 ତାରିଖ ପରେ ଅନ୍ୟ ରୁଟ୍ରେ ସମସ୍ତ ସୁରକ୍ଷାକୁ ନଜରରେ ରଖି ମେଟ୍ରୋ ସେବା ଚାଲୁ ହେବ। ମେଟ୍ରୋରେ ଯାତ୍ରା କରିବା ପାଇଁ ଡିଏମ୍ଆର୍ସି ଗାଇଡ୍ଲାଇନ୍ ଜାରି କରିଛି। ଏଥିରେ କୌଣସି କାରଣ ନଥାଇ ଯାତ୍ରା ନ କରିବା ପାଇଁ ଓ ଯାତ୍ରା ସମୟରେ କାହା ସହ କଥା ନ ହେବାକୁ କୁହାଯାଇଛି। ସମସ୍ତ ଯାତ୍ରୀ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ସମୟ ପୂର୍ବରୁ ଯାତ୍ରା କରିବାକୁ କୁହାଯାଇଛି। ଯାତ୍ରା ସମୟରେ 30 ମିଲିମିଟରରୁ ଅଧିକ ସାନିଟାଇଜର ନେବାକୁ ଅନୁମତି ଦିଆଯାଇ ନାହିଁ। ସମସ୍ତ ଯାତ୍ରୀଙ୍କୁ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ କୁହାଯାଇଛି। ଯାତ୍ରୀମାନେ ସାଥିରେ ସ୍ମାର୍ଟ କାର୍ଡ ନେଇ ଯାତ୍ରା କରିବାକୁ କୁହାଯାଇଛି। ଷ୍ଟେସନରେ ଟୋକନ ଉପଲବ୍ଧ ହେବ ନାହିଁ। କୌଣସି ପ୍ରକାର ନଗଦ ଟଙ୍କା କାରବାର ବି ହେବ ନାହିଁ।
बहुत अच्छा लग रहा है। एग्ज़ाम वगैरह चारों तरफ AK2 और भी JEE mains के जो एग्ज़ाम स्टार्ट हो रहे हैं, उसमें अगर मेट्रो वगैरह होने से काफ़ी ईजी हो जा रहा है।
एक टेम्परेचर देखते हैं। टेम्परेचर देखने के बाद उसको उनके जो है वो आरोग्य सेतु ऐप का चेक करते हैं और उसके साथ साथ उनको सैनिटाइजर की व्यवस्था हमने करा रखी है। साथ ही साथ मास्क की भी व्यवस्था करा रखी है। अगर किसी ने मास्क नहीं लाया बाय the way तो हम उसको मास्क भी दिलवा सकें।
हमने बहुत अरेंजमेंट सारे स्टेशन पे किए हैं। सैनिटाइजेशन का अरेंजमेंट है, हम थर्मल स्क्रीनिंग कर रहे हैं, सोशल डिस्टेंसिंग के लिए हमने पूरी व्यवस्था की हुई है। जहाँ जहाँ पर भीड़ लगने की उम्मीद है वहाँ पर हमने अधिक हमारे ऑफिसर्स को और सुपरवाइजर्स को नियुक्त किया है और हमें CISF से पूरा सहयोग मिल रहा है। दिल्ली पुलिस, हरियाणा पुलिस, उत्तर प्रदेश पुलिस, सब पुलिस वाले भी हमको सहयोग कर रहे हैं। और यहाँ पर हमने ट्रेन के अंदर भी बैठने के लिए एक सीट छोड़कर एक बैठने के लिए स्टिकर लगाए हुए हैं। ज़मीन पर भी हमने स्टिकर लगा रहे हैं कि थोड़ी डिस्टेंस, 1 मीटर की डिस्टेंस कम से कम मेंटेन करके पैसेंजर्स बैठें। तो मैं समझता हूं कि हमारे पैसेंजर्स हमारी व्यवस्थाओं से काफ़ी संतुष्ट हैं।
ଦେଶରେ କରୋନା ମିଟର ଉପର ମୁହାଁ। ଦେଶରେ ଗତ 24 ଘଣ୍ଟାରେ ପୁଣି 90,802 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,04,614କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 32,50,429 ଜଣ ସୁସ୍ଥ ହୋଇଥିବା ବେଳେ 8,82,542 ଜଣ ସକ୍ରିୟ ରୋଗୀ ରହିଛନ୍ତି। ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଭାରତ ବର୍ତ୍ତମାନ ବ୍ରାଜିଲକୁ ହଟାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। କରୋନା ଆକ୍ରାନ୍ତ ତାଲିକାରେ ଭାରତ ଉପରେ ବର୍ତ୍ତମାନ କେବଳ ଆମେରିକା ରହିଛି। ବ୍ରାଜିଲରେ ବର୍ତ୍ତମାନ ମୋଟ 41,37,521 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 6,93,000 ସକ୍ରିୟ ସଂକ୍ରମିତ ରହିଛନ୍ତି। ସେହିପରି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଆମେରିକାରେ ପଜିଟିଭ୍ ସଂଖ୍ୟା 64,57,446 ରହିଛି। ଅନ୍ୟପଟେ ଦିନକରେ 1016 ଜଣଙ୍କର ମୃତ୍ୟୁ ହୋଇଛି। ଦେଶର ମୋଟ ମୃତକଙ୍କ ସଂଖ୍ୟା 71,642କୁ ବୃଦ୍ଧି ପାଇଛି। ତଥ୍ୟ ଅନୁସାରେ ଆମେରିକାରେ କରୋନାରେ 1,93,206 ଜଣଙ୍କର ଜୀବନ ଯାଇଥିବା ବେଳେ ବ୍ରାଜିଲରେ ମହାମାରୀ ଭୂତାଣୁରେ 1,26,650 ଜଣଙ୍କ ଜୀବନ ଯାଇଛି। କରୋନା ଜନିତ ମୃତ୍ୟୁରେ ତୃତୀୟ ସ୍ଥାନରେ ରହିଛି ଭାରତ। ଦେଶର କରୋନା ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,73,00,832ରେ ପହଞ୍ଚିଛି। ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଟପିଛି। ମୋଟ ମୃତକଙ୍କ ସଂଖ୍ୟା 8,93,130ରେ ପହଞ୍ଚିଛି। ସାରା ବିଶ୍ୱରେ 1,93,72,831 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 70,34,871ଟି ସକ୍ରିୟ ମାମଲା ରହିଛି। ସେପଟେ ୱାର୍ଲଡୋମିଟର ତଥ୍ୟ ଅନୁସାରେ ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଭାରତ ବର୍ତ୍ତମାନ ବ୍ରାଜିଲକୁ ହଟାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। କରୋନା ଆକ୍ରାନ୍ତ ତାଲିକାରେ ଭାରତ ଉପରେ ଆମେରିକା ରହିଛି। ପୂର୍ବରୁ ଭାରତ ସକ୍ରିୟ ସଂକ୍ରମିତଙ୍କ ତାଲିକାରେ ବିଶ୍ୱର ଦ୍ୱିତୀୟ ଥିବାବେଳେ ବର୍ତ୍ତମାନ ପଜିଟିଭ୍ ମାମଲାରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି। ସେହିପରି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଆମେରିକାରେ ପଜିଟିଭ୍ ସଂଖ୍ୟା 64,60,421 ରହିଛି। ଆମେରିକାରେ କରୋନାରେ ମୃତ୍ୟୁବରଣ କରିଛନ୍ତି 1,93,000ରୁ ଅଧିକ। ସେହିପରି ବିଶ୍ୱରେ ସକ୍ରିୟ ସଂକ୍ରମିତ ଦ୍ୱିତୀୟରେ ଭାରତ ଓ ତୃତୀୟରେ ରହିଛି ବ୍ରାଜିଲ। ବ୍ରାଜିଲରେ ମହାମାରୀ ଭୂତାଣୁରେ 1,26,686 ଜଣଙ୍କର ଜୀବନ ଯାଇଛି।